ବିଜେପି ପକ୍ଷରୁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ବାସୁଦେବପୁର ବିଜେପି ପକ୍ଷରୁ ଏକ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ସହ ରାଜ୍ୟ ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତପସ୍ୱିନୀ ମହାପାତ୍ର, ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, କିଶୋର ଚନ୍ଦ୍ର ମହାପାତ୍ରଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ପଞ୍ଚାୟତ, ପୌର ପରିଷଦର ବିଭିନ୍ନ ବୁଥରୁ କର୍ମୀମାନେ ଉପସ୍ଥିତ ରହି ଆଗାମୀ ଦିନରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ କରିଥିଲେ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ। ଭାରତୀୟ ଜନତା ପାର୍ଟି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲି, ତାପରେ ଏବେ କାର୍ଯ୍ୟକାରୀ ସଦସ୍ୟ। ଆଉ ମୂଳରୁ ଭାରତୀୟ ଜନତା ପାର୍ଟିରେ ଅଛି ଆଉ।
ଆଜି ଯୋଉ ଆପଣଙ୍କର ଏଇ ଯୋଉ ବୁଥ ସ୍ତରୀୟ ବୈଠକ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ? ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସିସ୍ ପାର୍ଟି। ପ୍ରତ୍ୟେକ 3 ବର୍ଷ ଇଲେକ୍ସନ ହୁଏ। ସେଇଥିପାଇଁ ବର୍ତ୍ତମାନ ବୁଥ କମିଟି ଆଗାମୀ ଦିନର ଯେଉଁ 2024 ପାଇଁ ଇଲେକ୍ସନ ହେବ, ସେଇ ପରିପ୍ରେକ୍ଷୀରେ ବୁଥ ସ୍ତରୀୟ ଯେଉଁ ବୁଥ କମିଟି, ଭାରତୀୟ ଜନତା ପାର୍ଟିର ଗୋଟେ ବୁଥ କମିଟି ହେଉଛି ସମ୍ପୂର୍ଣ୍ଣ ଗୋଟେ ମାନେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ବୁଥ କମିଟିର ଆଜି ବୈଠକ ଅଛି। ପ୍ରତ୍ୟେକ ପଞ୍ଚାୟତ, ମ୍ୟୁନିସିପାଲିଟିର 23ଟା ୱାର୍ଡକୁ ଡକେଇକି ଆମେ ବୁଥ ସ୍ତରୀୟ କେମିତି ସଶକ୍ତକରଣ କରିବୁ ଭାରତୀୟ ଜନତା ପାର୍ଟିକି, ସେ ଉଦ୍ଦେଶ୍ୟରେ ଆମର ବୈଠକ ଚାଲିଛି।
ଏ ବୈଠକରେ କେଉଁମାନେ ଯୋଗ ଦେଇଛନ୍ତି?
ଆମର ଅଛନ୍ତି ପୂର୍ବତନ ଯେଉଁ ଏମପି ଲଢୁଥିଲେ ଭାରତୀୟ ଜନତା ପାର୍ଟିରେ ଅଭିମନ୍ୟୁ ସେଠୀ, ବିଧାନସଭା ନେତା ମାଧବାନନ୍ଦ ମଲ୍ଲିକ, ଆଉ ଆହୁରି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ଜାଣିଲେ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି।
ଆରେ, ଶୁଣା ହଉଛି ଏଟା ଗୋଟେ ବୁଥ ସ୍ତରୀୟ ଗୋଟେ ସିକ୍ରେଟ ମିଟିଂ।
ନାଇଁ, ଭାରତୀୟ ଜନତା ପାର୍ଟି ସିକ୍ରେଟ ମିଟିଂ କାହିଁ କରିବ? ଭାରତୀୟ ଜନତା ପାର୍ଟି ଓପନ କରିବ ବା ଓପନ। ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ସବୁ ରକମ କେନ୍ଦ୍ରରେ ଚାଲିଛି। ଭାରତ ବର୍ଷ ସାରା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କାୟା ବିସ୍ତାର କରୁଛି। ଏଠି ବି କାୟା ବିସ୍ତାର କରିବ। 2024ରେ ଏଠି ସରକାର କେମିତି ଏଠି ଏମଏଲଏ ଜିତିବେ, ଆମେ ସେ ଚିନ୍ତା କରୁଛୁ। ସେଇ ଅବସ୍ଥାରେ ଆମେ ବୁଥ କମିଟି କରୁଛୁ, ସଶକ୍ତକରଣ କରୁଛୁ ବୁଥ କମିଟିକି।